Credit card, credit card, credit card. ସବୁଦିନେ ମୋତେ କଲ୍ ଆସୁଛି କି କ୍ରେଡିଟ୍ କାର୍ଡ କରନ୍ତୁ, ଏତିକି ଟଙ୍କା ମିଳିବ ଆପଣଙ୍କୁ ଲିମିଟ୍, ଏତିକି ଟଙ୍କା ଆପଣଙ୍କର ଅଫର ଅଛି, ଏତିକି ଟଙ୍କା ଆପଣ ଡିସକାଉଣ୍ଟ କରିପାରିବେ, ଆପଣ ମାଗଣାରେ କ୍ରେଡିଟ୍ କାର୍ଡ ୟୁଜ୍ କରନ୍ତୁ, କୌଣସି ବର୍ଷକୁ ଫି ଲାଗିବନି। ସବୁଦିନେ କିଛି ନା କିଛି କଲ୍ ଆସୁଛି, କିଏ କହୁଛି କ୍ରେଡିଟ୍ କାର୍ଡ ଆପଣ କରନ୍ତୁ। ମୁଁ 100% ବି ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ବି ଯଦି ଜବ୍ କରିଛନ୍ତି, ଆପଣମାନଙ୍କୁ ବି ଏଇ ଅଫର ସବୁ ଆସୁଥିବ ଏବଂ ଆପଣଙ୍କ ପାଖରେ କ୍ରେଡିଟ୍ କାର୍ଡ ମଧ୍ୟ ଥିବ। ତେବେ ଫ୍ରେଣ୍ଡସ୍, ଏହାର ଅର୍ଥ କ'ଣ? କ'ଣ ପାଇଁ ସେମାନେ କଲ୍ କରୁଛନ୍ତି ଆପଣମାନଙ୍କୁ? କ'ଣ କୋଉ ବେନିଫିଟ୍ସରେ, ସେମାନଙ୍କର କ'ଣ ବେନିଫିଟ୍ସ ଅଛି? ଆପଣମାନେ କ୍ରେଡିଟ୍ କାର୍ଡ ୟୁଜ୍ କଲେ ଏହାଦ୍ୱାରା ଆପଣଙ୍କର କ'ଣ ଫାଇଦା ହେଉଛି, କ'ଣ ନୁକସାନ ହେଉଛି, ଏ ଭିଡ଼ିଓରେ ଆଜି ମୁଁ ଟୋଟାଲ କ୍ରେଡିଟ୍ କାର୍ଡକୁ ଏକ୍ସପୋଜ କରିବାକୁ ଯାଉଛି। ଆପଣମାନେ ଯଦି କ୍ରେଡିଟ୍ କାର୍ଡ ୟୁଜ୍ କରୁଛନ୍ତି, ତେବେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସାରିବା ପରେ ଆପଣମାନଙ୍କର ଆଜି ଆଖି ଖୋଲିଯିବ। କାରଣ ଆପଣମାନଙ୍କୁ କ୍ରେଡିଟ୍ କାର୍ଡ କିପରି ଭାବେ ଲୁଟି ଲୁଟି ଚାଲିଛି, ଆପଣମାନେ ସେ ବିଷୟରେ ଜାଣିନାହାନ୍ତି। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ କ୍ରେଡିଟ୍ କାର୍ଡ ୟୁଜ୍ କରୁଛନ୍ତି, ତେବେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ନିଶ୍ଚିତ ଦେଖନ୍ତୁ। ତେବେ ଆପଣମାନଙ୍କର ଦୁଃଖ ବେଳର ସାଥୀ ବା କୌଣସି ବିପଦ ବେଳର ସାଥୀ ହେଉଛି କ୍ରେଡିଟ୍ କାର୍ଡ। କାହିଁକି ନା ଆପଣ ଯେବେ ବି ହଇରାଣରେ ପଡ଼ନ୍ତି ବା କୌଣସି ଫାଇନାନ୍ସିଆଲ ସିଚୁଏସନରେ ପଡ଼ନ୍ତି, ତେବେ ଆପଣମାନଙ୍କୁ କେହି ସାହାଯ୍ୟ ନ କଲେ ମଧ୍ୟ କ୍ରେଡିଟ୍ କାର୍ଡ ଆପଣମାନଙ୍କୁ ସାହାଯ୍ୟ କରିଥାଏ ବିନା କୌଣସି ସର୍ତ୍ତରେ ଏବଂ ସେଥିପାଇଁ ବି ସେ ଇଣ୍ଟରେଷ୍ଟ ବି ନେଇଥାଏ, ଯୋଉଟା କି ଆପଣ ଦବା ଯୋଗ୍ୟ ଥାଏ। ଏବଂ କ୍ରେଡିଟ୍ କାର୍ଡରୁ ପଇସା ଉଠେଇବାର ଏଇଟା ମଧ୍ୟ ଫାଇଦା ଥାଏ କି ଯଦି ଆପଣ କୌଣସି ସାଙ୍ଗ ପାଖରୁ ପଇସା ଆଣୁଛନ୍ତି, ଯଦି ଆଉ କାହା ପାଖରୁ ପଇସା ଆଣୁଛନ୍ତି, ସେ ଆପଣଙ୍କୁ ବାର ବାର ମାଗିଥାଏ। କିନ୍ତୁ କ୍ରେଡିଟ୍ କାର୍ଡରେ ପଇସା ଉଠେଇଲେ ଆପଣଙ୍କୁ କେହି ମାଗିବାର ନାହିଁ। ଆପଣ ମାସକୁ ମାସ ପେ କଲେ, ଯଦି ନ ବି ପେ କରୁଛନ୍ତି, ତେବେ ନେକ୍ସଟ ମନ୍ଥକୁ ପେ କରୁଛନ୍ତି। ତେବେ ଆପଣମାନେ ଜାଣିନାହାନ୍ତି କି ଆପଣମାନଙ୍କୁ କ୍ରେଡିଟ୍ କାର୍ଡ ନ ମାଗିଲେ ବି ଯେଉଁ ପଇସା ଆପଣଙ୍କ ସାଙ୍ଗ ମାଗିକି ଆପଣଙ୍କ ଠାରୁ ନ ନେଇପାରିବ, ତାର ଡବଲ ପଇସା କ୍ରେଡିଟ୍ କାର୍ଡ ଆପଣଙ୍କୁ ନ ମାଗିକିରି ବି ନେଇଯିବ। ତ ସେଥିପାଇଁ ଆପଣମାନଙ୍କୁ ଧ୍ୟାନ ରଖିବା ନିହାତି ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କ୍ରେଡିଟ୍ କାର୍ଡ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିବି କି କ୍ରେଡିଟ୍ କାର୍ଡ କିପରି ଭାବେ ଆପଣମାନଙ୍କୁ ଲୁଟି ଲୁଟି ଚାଲିଛି, ଯୋଉଟା କି ଆପଣଙ୍କର ଅଜାଣତରେ। ତେବେ ଫ୍ରେଣ୍ଡସ୍, ଏମିତିରେ ଦେଖିବାକୁ ଗଲେ କ୍ରେଡିଟ୍ କାର୍ଡର ସୁବିଧା ବହୁତ ରହିଛି। ଆପଣମାନେ ଯଦି କ୍ରେଡିଟ୍ କାର୍ଡ ୟୁଜ୍ କରୁଛନ୍ତି, ତେବେ ଆପଣମାନେ ଏରୋପ୍ଲେନରେ ଯିବା ପାଇଁ ବି ଫ୍ରିରେ ଡିସକାଉଣ୍ଟ ପାଇପାରିବେ ଏବଂ କୌଣସି ବଡ଼ ବଡ଼ ହୋଟେଲରେ ଖାଇବା ପାଇଁ ତା ଦେହରେ ବି ଡିସକାଉଣ୍ଟ ପାଇପାରିବେ, ସପିଂ କରିବା ପାଇଁ ଡିସକାଉଣ୍ଟ ପାଇପାରିବେ ଏବଂ କିଛି ରିୱାର୍ଡ ପଏଣ୍ଟସ୍ ବି ଏଥିରେ ମିଳିଥାଏ ଆପଣମାନଙ୍କୁ। କୌଣସି ଯଦି ବଡ଼ ବଡ଼ ଜିନିଷ କିଣୁଛନ୍ତି, ତ ସେଥିରେ ବହୁତ ଭଲ ଭଲ କ୍ୟାସବ୍ୟାକ୍ 2000, 3000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ମିଳିଥାଏ। କିନ୍ତୁ ଏହା ପରେ ବି ଆପଣମାନେ କେବେ ଭାବିଛନ୍ତି, ଯଦି ଜଣେ ଆମକୁ 5000 ଟଙ୍କାରେ 1000 ଟଙ୍କା କ୍ୟାସବ୍ୟାକ୍ ଦଉଛି, ତ ସେଥିରେ ତାର ଲାଭ କ'ଣ ରହୁଛି? ଏଇ ଯୋଉ ସୋ ଅଫ୍ଟା ହଉଛି, କ'ଣ ଏହାର ଆମେ ଉପଯୋଗ କରିପାରୁଛେ ନା ଇଏ ବା ସୋ ଅଫ୍ ରହିଛି କି ଆମକୁ ଦେଖାଣିଆ ଗୋଟେ କ୍ୟାସବ୍ୟାକ୍ ଦିଆହଉଛି ବା ରିୱାର୍ଡସ୍ ପଏଣ୍ଟ ଦିଆହଉଛି, ଯାହା ଆମର କୌଣସି ଫାଇଦାରେ ଆସୁନାହିଁ? କାହିଁକି ନା ଆପଣ ଯେବେ 5000 ଟଙ୍କା ଜିନିଷ କିଣିଥିବେ, ଦେଖିବେ ଆପଣଙ୍କୁ 500 ଟଙ୍କାର ଗୋଟେ କ୍ୟାସବ୍ୟାକ୍ ଦେଇଥିବ। କିନ୍ତୁ ସେଇ 500 ଟଙ୍କା ବଦଳରେ ଆପଣମାନଙ୍କ ଠାରୁ କ୍ରେଡିଟ୍ କାର୍ଡ ଆହୁରି 1000 ଟଙ୍କା ଲୁଟି ନେଇଥିବ। ତେବେ ଫ୍ରେଣ୍ଡସ୍, ପ୍ରଥମ କଥାଟି ହେଉଛି, କ୍ରେଡିଟ୍ କାର୍ଡ ଯଦି ଆପଣ ପଇସା ଉଠାଉଛନ୍ତି, ତେବେ କ୍ରେଡିଟ୍ କାର୍ଡ ମାସକୁ 3% ଆପଣଙ୍କ ଠାରୁ ଇଣ୍ଟରେଷ୍ଟ ନେଇଥାଏ ବା ବର୍ଷକୁ 36% ଇଣ୍ଟରେଷ୍ଟ ନେଇଥାଏ। କିନ୍ତୁ ଯଦି ଆପଣ ସେଇ ଇଏମ୍ଆଇ କୁ ଯଦି କ୍ରେଡିଟ୍ କାର୍ଡରୁ ପଇସା ଉଠାଉଛନ୍ତି, ତାକୁ ଟାଇମରେ ପେମେଣ୍ଟ କରନ୍ତି ନାହିଁ, ସେ ଆପଣମାନଙ୍କ ଠାରୁ ଚକ୍ରବର୍ତ୍ତୀ ସୁଧ ନେଇଥାଏ, ଯାହାକି କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ, ଯାହାକି ଆପଣଙ୍କର ସୁଧରେ ସୁଧ ନେଇଥାଏ। ଏମିତିରେ ଦେଖିବାକୁ ଗଲେ କ୍ରେଡିଟ୍ କାର୍ଡ ଆପଣମାନଙ୍କ ଠାରୁ ବର୍ଷକୁ 36% ନୁହଁ, ବର୍ଷକୁ 50%ରୁ ପ୍ଲସ୍ ନେଇଥାଏ। ଯଦି ଆପଣ କ୍ରେଡିଟ୍ କାର୍ଡରୁ ପଇସା ଉଠାଉଛନ୍ତି, ତାକୁ ଟାଇମରେ ପେମେଣ୍ଟ କରୁନାହାନ୍ତି, ତେବେ କ୍ରେଡିଟ୍ କାର୍ଡ ଆପଣଙ୍କୁ କାଙ୍ଗାଳ କରିଦେବା ପରିସ୍ଥିତିରେ ମଧ୍ୟ ଛାଡ଼ି ଦେଇଥିବ। ଆପଣ ନ ଜାଣିପାରିଲେ ମଧ୍ୟ ଆପଣଙ୍କୁ ଭିତରେ ଭିତରେ କ୍ରେଡିଟ୍ କାର୍ଡ ଶୋଷି ଚାଲିବ। ଆଉ ଗୋଟେ ସ୍କାମ ବି ଆପଣଙ୍କ ସାଙ୍ଗରେ କ୍ରେଡିଟ୍ କାର୍ଡ କରେ, ଯାହାକି ଆପଣଙ୍କୁ କହେ, ଯଦି ଆପଣମାନେ ଏଇ ପେମେଣ୍ଟଟିକୁ ଏଇ ମାସରେ ଦେଇପାରୁନାହାନ୍ତି, ତେବେ ଆପଣ ମିନିମମ୍ ଡ୍ୟୁଟା ଦେଇଦିଅନ୍ତୁ। ମିନିମମ୍ ଡ୍ୟୁଟା ହେଉଛି କେବଳ ଇଣ୍ଟରେଷ୍ଟ। ଯଦି ଆପଣ ସେ ମିନିମମ୍ ଡ୍ୟୁଟା ଦେଇ ଦଉଛନ୍ତି, ଆପଣଙ୍କର ମେନ୍ ବାଲାନ୍ସରୁ କିଛି ବି କଟିବାର ନାହିଁ। ଆପଣ ନେକ୍ସଟ ମନ୍ଥ ଏ ମାସର ଯେତିକି ପଇସା, ଆର ମାସର ଯେତିକି ପଇସା, ତା ସାଙ୍ଗରେ 2 ମାସର ଇଣ୍ଟରେଷ୍ଟ ବି ଆପଣଙ୍କୁ ଦେବାକୁ ପଡିବ। ତେବେ ବୁଝିପାରୁଛନ୍ତି? ପୁଣି ଇଣ୍ଟରେଷ୍ଟରେ ଇଣ୍ଟରେଷ୍ଟ, କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ବି ଆପଣଙ୍କୁ ଦେବାକୁ ପଡିବ।
ମାନେ ଭାବି ପାରନ୍ତୁ, ଯୋଉଠି ଆପଣ 3% ଦଉଥିଲେ, ସେଠି ଆପଣ ଗୋଟେ ମାସରେ 6% ଇଣ୍ଟରେଷ୍ଟ ଦେବେ। ଏମିତି ଆପଣଙ୍କ ପାଖରୁ ଇଣ୍ଟରେଷ୍ଟ ନେଇ ନେଇ ବର୍ଷକୁ ସେ 36% ଜାଗାରେ 50+ ପରସେଣ୍ଟ ଆପଣଙ୍କ ଠାରୁ ଇଣ୍ଟରେଷ୍ଟ କେବଳ ନେବ, ଯାହାକି କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ, ମାନେ ଚକ୍ରବର୍ତ୍ତୀ ସୁଧ, ସୁଧରେ ସୁଧ ନେଇ ଚାଲିବ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଏହା ବି ଆପଣମାନଙ୍କୁ କହିବି, ଆପଣମାନେ ବି କିପରି କ୍ରେଡିଟ୍ କାର୍ଡକୁ ଠିକ୍ ଭାବେ ୟୁଜ୍ କରିକି ମଧ୍ୟ କ୍ରେଡିଟ୍ କାର୍ଡ ଠାରୁ ଫାଇଦା ଉଠେଇ ପାରିବେ ଏବଂ ଆପଣ କ୍ରେଡିଟ୍ କାର୍ଡକୁ ଫାଇଦାରୁ ବଞ୍ଚିତ କରିପାରିବେ। ଯଦି ଆପଣ ଏଭଳି କିଛି ଭୁଲ କରିଚାଲିଛନ୍ତି ବା ସପିଂ କୌଣସି ଜାଗାରେ ଦେଖିଥିବେ ସପିଂ ଦଉଛି କି ସପିଂ କରିବାକୁ ଦଉଛି, କୌଣସି ମାନେ ସପ୍କୁ ଯାଇଥିବେ, ସେଠି ଆପଣ ଧର 5000 ଟଙ୍କାର ଜିନିଷ କିଣିଲେ, ତ ସେଠି ଆପଣମାନଙ୍କୁ କ୍ରେଡିଟ୍ କାର୍ଡ 2000 ଟଙ୍କାର କ୍ୟାସବ୍ୟାକ୍ ଦେଇଥାଏ। କ'ଣ ପାଇଁ ଜାଣନ୍ତି? ଆପଣ କିପରି ଆଉ ବି କୌଣସି ଜିନିଷ ଦେଖିଲେ ସେ ଜିନିଷକୁ ବି 2000 ଟଙ୍କା ଦେଇ ଦେଇ କିଣିଦେବେ ଏବଂ ଆଉ ସବୁ ପଇସା ଇଏମ୍ଆଇ କରିବେ। ତ ସେଥିପାଇଁ କ୍ରେଡିଟ୍ କାର୍ଡ ଆପଣଙ୍କୁ କ୍ୟାସବ୍ୟାକ୍ ଦେଇଥାଏ, ଯାହାଦ୍ୱାରା ଆପଣମାନେ ବୁଝିପାରନ୍ତିନି ଏବଂ ଏକ୍ସଟ୍ରା ପଇସା ଦେଖି ଆଉ ବି କୌଣସି ଜିନିଷକୁ କିଣିବାକୁ ମନ କରିଥାନ୍ତି। ଯଦି ଆପଣ ମୁଣ୍ଡାମୁଣ୍ଡି ପଇସା 5000 ନେଇକି ଯାଇଥିବେ, କେବଳ ଗୋଟେ ଜିନିଷ କିଣିକିରି ଆସିବେ। ଯଦି ସେଠି ଆପଣମାନଙ୍କୁ ସିଏ ଆଉ 2000 ଟଙ୍କାର କ୍ୟାସବ୍ୟାକ୍ ଦେଇଦଉଛି, ଆପଣ ଦେଖିଲେ ମୋ କ୍ରେଡିଟ୍ କାର୍ଡରେ ଆହୁରି 2000 ଟଙ୍କା ବଞ୍ଚୁଛି, ତେବେ ସେଥିରେ ଆପଣଙ୍କୁ ଆହୁରି 2000 ଟଙ୍କାର ବି ଆହୁରି କୌଣସି ଜିନିଷ ଦେଖିକିରି କିଣିବାକୁ ମନ ହବ। ତ ସେଥିପାଇଁ କ୍ରେଡିଟ୍ କାର୍ଡ ବାଲା ସବୁବେଳେ କ'ଣ କରେ ନା, ଏକ୍ସପେନ୍ସିଭ ଜିନିଷ କିଣିବାରେ ସେ ଆପଣଙ୍କୁ କ୍ୟାସବ୍ୟାକ୍ ଦେଇଥାଏ, ଯାହାଦ୍ୱାରା କି ଆପଣ କେମିତି ଅନ୍ୟ କୌଣସି ଜିନିଷ ବି କ୍ରେଡିଟ୍ କାର୍ଡ ଥ୍ରୁରେ କିଣିପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ କ୍ରେଡିଟ୍ କାର୍ଡରୁ କିଛି ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସର୍ବପ୍ରଥମେ କ୍ରେଡିଟ୍ କାର୍ଡକୁ ମାସକୁ ମାସ ଠିକ୍ ଟାଇମରେ କି ଟାଇମ୍ ପୂର୍ବରୁ ପେମେଣ୍ଟ କରିବାର ଅଛି। ଯଦି ଠିକ୍ ଟାଇମ୍ ପୂର୍ବରୁ ପେମେଣ୍ଟ କରୁଛନ୍ତି, ତେବେ ଆପଣମାନଙ୍କର କ୍ରେଡିଟ୍ ସ୍କୋର ବହୁତ ଭଲ ରହିବ। ଏବଂ କ୍ରେଡିଟ୍ କାର୍ଡକୁ ସବୁବେଳେ ଯେତିକି ଆପଣଙ୍କର ଏମାଉଣ୍ଟ ଅଛି, କ୍ରେଡିଟ୍ କାର୍ଡର ଟୋଟାଲ ଏମାଉଣ୍ଟ ଯେତିକି ଲିମିଟ୍ ଅଛି, ଆପଣ ସେଥିରୁ ପର ମନ୍ଥ କେବଳ 30% ହିଁ ୟୁଜ୍ କରିବା ଦରକାର। ତାଠାରୁ ଅଧିକା କଲେ ଆପଣ ସୁଝିବାରେ ବି ମୁସ୍କିଲ ହେଇଯିବ, ଆପଣଙ୍କୁ ତାପରେ ଡିଲେ କରିବାକୁ ପଡ଼ିବ, ଇଣ୍ଟରେଷ୍ଟ ବି ବଢି ଚାଲିବ, ସେଥିପାଇଁ ବହୁତ ପ୍ରୋବ୍ଲେମ ଆସିଥାଏ। ସେଥିପାଇଁ ମିନିମମ୍ 30%, 30%ରୁ ବି ଯଦି କମ୍ ୟୁଜ୍ କରୁଛନ୍ତି, ତେବେ ଆହୁରି ବଢିଆ କଥା। ଯେତିକି ଆପଣଙ୍କର ଲିମିଟ୍ ଅଛି, ତାର 30%ରୁ କମ୍ ୟୁଜ୍ କରନ୍ତୁ। ଏବଂ ସପିଂ ଯଦି କରୁଛନ୍ତି, ଯେଉଁ ଜାଗାରେ ଅଧିକ କ୍ୟାସବ୍ୟାକ୍ ମିଳୁଛି, ସେଇ ଜାଗାରେ ସପିଂ କରନ୍ତୁ ଏବଂ ଠିକ୍ ଟାଇମରେ ତାକୁ ପେମେଣ୍ଟ କରନ୍ତୁ। ଓଭର ସପିଂ କରନ୍ତୁନି। ଯଦି ଦେଖୁଛନ୍ତି ଆପଣଙ୍କ ପାଖରେ 50,000 ଲିମିଟ୍ ଅଛି, ତେବେ ପୁରା 50,000 ସପିଂ କରନ୍ତୁନି। ଆଉ ଏକ୍ସଟ୍ରା ପଇସା ଦେଖି ଭାବୁଛନ୍ତି କି ଆମର ଏକ୍ସଟ୍ରା ଗୋଟେ ଲିମିଟ୍ ଅଛି, ଆମେ ସପିଂ କରିଦେବୁ, ଏମିତି ଭୁଲ କଦାପି କରନ୍ତୁ ନାହିଁ। ଏମିତି ଭୁଲ କରିବା ଦ୍ୱାରା ଆପଣ ନିଜେ ଖରାପ ପରିସ୍ଥିତିରେ ପଡ଼ିବା ସହିତ ଆପଣଙ୍କ ଘର ଲୋକ ବି ସେ ପରିସ୍ଥିତିରେ ପଡ଼ିପାରିବେ। ତେବେ ସବୁବେଳେ ମନେ ରଖନ୍ତୁ, କ୍ରେଡିଟ୍ କାର୍ଡକୁ ଟାଇମରେ ପେମେଣ୍ଟ କରନ୍ତୁ। ଆପଣ କେବେ ଭାବି ପାରିବେନି, ଆପଣ ଯେବେ 5000 ଟଙ୍କା ଉଠେଇଥିବେ କ୍ରେଡିଟ୍ କାର୍ଡରୁ, ଯଦି ତାକୁ ଡିଲେ କରି ଚାଲିଲେ ସେ କେତେବେଳେ 15,000 କି 20,000 ଯାକେ ପହଞ୍ଚିଯିବଣି, ଆପଣ ନିଜେ ବି ଜାଣିପାରିବେନି। ତ ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରି କହୁଛି, ଯଦି କ୍ରେଡିଟ୍ କାର୍ଡକୁ ୟୁଜ୍ କରୁଛନ୍ତି, ତେବେ ଭଲ ଭଲ ଜାଗାରେ ୟୁଜ୍ କରନ୍ତୁ, ଯେପରିକି ଏରୋପ୍ଲେନରେ ଟିକେଟ୍ ଆପଣଙ୍କୁ ଡିସକାଉଣ୍ଟରେ ମିଳୁଛି, ଯେମିତିକି ଏୟାରପୋର୍ଟରେ ଆପଣଙ୍କୁ ଖାଇବା ବି ଫ୍ରିରେ ମିଳିଥାଏ କ୍ରେଡିଟ୍ କାର୍ଡ ଥ୍ରୁରେ ଏବଂ ବଡ଼ ବଡ଼ ହୋଟେଲରେ ଖାଇବା ଖାଇଲେ ସେଥିରେ ମଧ୍ୟ କିଛି ଡିସକାଉଣ୍ଟ ରହିଥାଏ। ଏପରି କିଛି କାମରେ ଯଦି ୟୁଜ୍ କରୁଛନ୍ତି, ତେବେ ବହୁତ ଭଲ କଥା, ଆପଣଙ୍କ କ୍ରେଡିଟ୍ ସ୍କୋର ବି ଏଥିରେ ବଢ଼ିବ। ଯଦି ଆପଣ ଏପରି କିଛି ଲୋନ୍ ଫୋନ୍ କରୁଛନ୍ତି ବା ତା ଦେହରୁ ପଇସା ଭରି ପାରୁନାହାନ୍ତି ଟାଇମରେ, ତ ଏ ପରିସ୍ଥିତି ଆପଣଙ୍କୁ ବହୁତ ଜଟିଳ ଆଡ଼କୁ ନେଇଯାଇପାରେ। ତେବେ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ଯଦି ଆପଣମାନେ କ୍ରେଡିଟ୍ କାର୍ଡ ୟୁଜ୍ କରୁଛନ୍ତି, ତେବେ ଏପରି କିଛି ଭୁଲ କରନ୍ତୁ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଭିଡ଼ିଓଟିକୁ ଗୋଟେ ସେୟାର କରିବେ। ଏପରି କିଛି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।